ଏଇ ଲିଙ୍ଗିପୁର ପଞ୍ଚାୟତରେ ଯେତିକି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାକୁ ସବୁ ଅପ୍ରୀତିକର ପରିସୃଷ୍ଟି କରିଛନ୍ତି ନିଜେ Kabita Mohapatra. Create all situation in Lingipur panchayat under the ICDS project CDPO.
ପର୍ଦ୍ଦାଫାଶ ହେଲା ସିଡିପିଓଙ୍କ କଳାକାରନାମା। ଭୁବନେଶ୍ୱର ଗ୍ରାମାଞ୍ଚଳ ସିଡିପିଓ କବିତା ମହାପାତ୍ରଙ୍କ ବେପରୁଆ ମନୋଭାବ, ସରକାରୀ କାର୍ଯ୍ୟରେ ବାଧା ଦେବା, ଅଧିକାରୀମାନଙ୍କୁ ଅସହଯୋଗ କରିବା, ଆର୍ଥିକ ଅନିୟମିତତା ସହିତ ନିଜ ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବ୍ୟାପକ ହେରଫେରର ସୂଚନା ମିଳୁଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏହା ଆମେ କହୁନୁ, ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗର ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ କହୁଛି।
ଗ୍ରାମାଞ୍ଚଳ ସିଡିପିଓ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆପଣ ଆଣିଥିଲେ ଏବଂ ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କ ତରଫରୁ ଆପଣ ଯେଉଁ ତାଙ୍କ ବିରୁଦ୍ଧରେ ଏଲିଗେସନ୍ ଆଣିଥିଲେ ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ମଧ୍ୟ ଗୋଟେ ତଦନ୍ତ ପାଇଁ ମାନେ ଆଦେଶ ଦେଇଥିଲେ, ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ନମସ୍କାର ସାର୍। ମୁଁ ବିଗତ କିଛି ଦିନ ହେଲାଣି ଭୁବନେଶ୍ୱର ଗ୍ରାମାଞ୍ଚଳ ସିଡିପିଓ କବିତା ମହାପାତ୍ରଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ପରିଚାଳନା ଉପରେ ମୁଁ ପ୍ରଶ୍ନ ପଚାରିଥିଲି ଏବଂ ଏକ ଖବରକାଗଜ ଶିରୋନାମାରେ ମଧ୍ୟ ଖବର ବାହାରିଥିଲା ଯେ ଏଜି ଅଡିଟ୍ କେବେ। 2010 ମସିହାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି 14 ବର୍ଷ ହେଇଗଲାଣି, ବାଙ୍ଗଶ୍ରୀ ନଗର ଅଙ୍ଗନବାଡ଼ି କେନ୍ଦ୍ର ଅଡିଟ୍ ପରିସରଭୁକ୍ତ ହେଇନଥିଲା। ଯାହାଫଳରେ ମୁଁ ଆରଟିଆଇରେ ମାଗିଲି, ଆରଟିଆଇରେ ମାଗିଲା ପରେ ବହୁତ ବିଭିନ୍ନ ତାଳମେଳ ପାଉନଥିବା ଜିନିଷ ମୁଁ ପାଇଲି। ତା ଫଳରେ ଏକ ଖବରକାଗଜରେ ଶିରୋନାମାରେ ଅଡିଟ୍ କେବେ, ଅଡିଟ୍ କାହିଁକି ହେଉନି ପ୍ରକାଶ ପାଇଲା ପରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶା ପ୍ରଦୀପ କୁମାର ଜେନା ମହୋଦୟ ସାର୍ ଏକ ନିର୍ଦ୍ଦେଶ, ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ମହିଳା ଶିଶୁ ବିକାଶ ବିଭାଗକୁ ତୁରନ୍ତ ଏହାକୁ ସ୍ପେଶାଲ ଅଡିଟ୍ କରାଯାଉ। ଲିଙ୍ଗିପୁର ପଞ୍ଚାୟତ ଅଧୀନରେ ଥିବା ସମସ୍ତ 8ଟି ଯାକ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ପେଶାଲ ଅଡିଟ୍ କରାଯାଉ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଅଡିଟ୍ରେ ପ୍ରକୃତରେ ତାଙ୍କ ପର୍ଦ୍ଦାଫାଶ ହେଇଯାଇଛି। କବିତା ମହାପାତ୍ରଙ୍କର ଅସଲ ଚେହେରା, ତାଙ୍କର କାମ କରିବା ଶୈଳୀ ଏ ଅଡିଟ୍ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବେ ଦେଖାଇ ଦିଆଯାଇଛି। ଦେଖନ୍ତୁ ଏଇ ଅଡିଟ୍ ରିପୋର୍ଟକୁ, ଏ ଅଡିଟ୍ ରିପୋର୍ଟକୁ ଆପଣ ଘୋର ଭାବେ ଦେଖିପାରନ୍ତି। ଏ ଅଡିଟ୍ ରିପୋର୍ଟରେ ଅଡିଟର ମାନେ କ'ଣ କହିଛନ୍ତି ଦେଖନ୍ତୁ। ମୁଁ ଖାଲି ଇଂରାଜୀରେ ପଢ଼ି ଦେଉଛି ଆପଣ ଅବଗତ ନିମନ୍ତେ। As per the audit program, the office of the provide instruction to the supervisor and all the Anganwadi Kendra Lingipur Panchayat to produce all the records and registers before the auditors. But the CDP of Bhubaneswar Rural, ଯିଏକି ନିଜେ କବିତା ମହାପାତ୍ର ମହାଶୟ ଅଛନ୍ତି, has instructed verbally, ମାନେ ମୁହଁରେ ତାଙ୍କ ସାମ୍ନାରେ କହିଲେ, ଅଡିଟର ସାମ୍ନାରେ କହିଲେ ଯେ କୌଣସି କ୍ଲର୍କ, ସୁପରଭାଇଜର, ଡିଓ ଆସିବା ଦରକାର ନାହିଁ କି ପିଓନ ଆସିବା ଦରକାର ନାହିଁ। ଆଉ ସିଏ ମଧ୍ୟ ଯୁକ୍ତିତର୍କ କଲେ ଅଡିଟ୍ ପର୍ସନାଲ ସହିତ ଏବଂ ତାଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କଲେ, misbehave and non cooperative, ଅସହଯୋଗ ବି ମଧ୍ୟ କଲେ ତାଙ୍କ ସହିତ। ଦି ଅଡିଟ୍ ଟିମ୍ ନିଜେ ହୃଦବୋଧ କଲେ ଯେ ସିଡିପିଓ କବିତା ମହାପାତ୍ର, ଏଇଟା ମୁଁ କହୁନି ଆଜ୍ଞା, ଏଇଟା କାଗଜପତ୍ର ଅଡିଟର କାଗଜ ଗୁଡ଼ାକ ଆମେ ଆରଟିଆଇରୁ ପାଇଛୁ, ବୁଝିଲେ କି। Kabita Mohapatra has created all those unpleasant situation. Kabita Mohapatra ସବୁ ଅପ୍ରୀତ ଏଇ ଲିଙ୍ଗିପୁର ପଞ୍ଚାୟତରେ ଯେତିକି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତାକୁ ସବୁ ଅପ୍ରୀତିକର ପରିସୃଷ୍ଟି କରିଛନ୍ତି ନିଜେ Kabita Mohapatra. Create all situation in Lingipur panchayat under the ICDS project CDPO team work against the persons and ଏବଂ ଆଉ ଗୋଟେ ସାଂଘାତିକ ଜିନିଷ, ମୁଁ କବିତା ମହାପାତ୍ର କହିଛନ୍ତି ଅଡିଟର ମାନେ ଯେ କବିତା ମହାପାତ୍ରଙ୍କ ରାଜନୈତିକ ଚାପ ଏବଂ କହିଛନ୍ତି ଯେ ମୋର WCD department, ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଉପର ଅଧିକାରୀ ମୋର ଅଛନ୍ତି, ମୋର କେହି କିଛି କରିପାରିବେ ନାହିଁ ଏବଂ ରାଜନୈତିକ ଚାପ ଦେବାକୁ କହିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ପାର୍ସିଆଲ ଇନକ୍ୱାରି କରି ପଳେଇବାକୁ କହିଛନ୍ତି ଲେଖା ହେଇଛି। ହେନ୍ସ ସେମାନେ ଏଫି ମାନେ ଫିଲ୍ଡ ଏଷ୍ଟାବ୍ଲିଶମେଣ୍ଟକୁ ଅନୁରୋଧ କରିଛନ୍ତି ଯେ ଆପଣ ତୁରନ୍ତ ଇମିଡ଼ିଏଟ୍ କବିତା ମହାପାତ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯାହାକୁ ସରକାରୀ ଆଇନ। ବର୍ତ୍ତମାନ ଆଶ୍ଚର୍ଯ୍ୟ ବିଷୟ, କବିତା ମହାପାତ୍ର ମହୋଦୟା 30/4/2024ରେ ଚାକିରି ଅବସର ନେଇଯାଇଛନ୍ତି। ଅବସର ନେଲେ ଏଇ ଯାହା ଦେଇଛନ୍ତି ତାଙ୍କ ଫାଇଣ୍ଡିଙ୍ଗସ୍ ଅଡିଟ୍ରେ, ଇଏ ଅନୁମାନ କରାଯାଉଛି ସାଧାରଣ ଲୋକଙ୍କଠାରୁ ଇଏ ଚାକିରି ଡିସମିସ୍ ହେବାର ଯୋଗ୍ୟତାଙ୍କର ଏଥିରେ ପରୀକ୍ଷିତ କରାଯାଇଛି। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ସବୁଠୁ ଆଉ ଗୋଟେ ମୁଖ୍ୟ କଥା ଆପଣ ଜାଣିଥାନ୍ତୁ, ଏଇ ଅଡିଟ୍ରେ ଆଉ ଗୋଟେ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଆସିଛି, ଆପଣ ଶୁଣିଲେ ସାଂଘାତିକ ଏବେ ଆସୁଛି, ରୁହନ୍ତୁ ଆପଣଙ୍କୁ କହୁଛି। ହଁ, ଯେ ରିକଭରି ଏଇଥିରେ ସିଡିପିଓ ଫାଇଣ୍ଡିଙ୍ଗସରେ 68,820 ଟଙ୍କା ରିକଭରି ପାଇଁ ଲେଖିଛନ୍ତି, ଅଡିଟ୍ ଲେଖିଛନ୍ତି ଅଡିଟର ମାନେ ଯେ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ରିକଭରି ହେବା ପାଇଁ ଲେଖା ହେଇଛି। ଆପଣଙ୍କର ରାଇସ୍ ଯେଉଁଟା ଚାଉଳ ଦେବା ପାଇଁ ଡିଲେ କରିଛନ୍ତି, THR register excess payment କରିଦେଇଛନ୍ତି, ଏକ୍ସେସ୍ ଭାଇଲେସନ୍ ଗାଇଡ଼ଲାଇନ୍ସ ହେଇଛି, ନାନା ପ୍ରକାର ରିକଭରି। ଏଟା ରିକଭରି କେବେ? 2021-22, 2023-24, up to January 2024 suggested for recovery ପାଇଁ ଲେଖା ହେଇଛି। ଆଉ ଆକୁ ଅଡିଟର ଏକାଦଶୀ ଛତ୍ରିଆ, ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ଏବଂ ପ୍ରଶାନ୍ତ କୁମାର ଦସ୍ତଖତ କରିକି ଏଇଟା ଦେଇଛନ୍ତି।
ଆଉ ଗୋଟେ କଥା ଆପଣଙ୍କୁ କହୁଛି, ହଁ, ଏଇ ଅଡ଼ିଟ୍ରେ ସେମାନେ ଫାଇଣ୍ଡିଙ୍ଗସ୍ ପାଇଛନ୍ତି ପରସିଷ୍ଟେନ୍ସ ଇରେଗୁଲାରିଟିସ୍, ମାନେ ସାଂଘାତିକ ଦୁର୍ନୀତି ଇରେଗୁଲାର ହେଇଛି। ଏକ, cutting and overwriting have been seen in the cash book। ମାନେ ଆପଣଙ୍କ ସେ କ୍ୟାସ୍ ବୁକ୍ ଅଛି, ସେ କ୍ୟାସ୍ ବୁକ୍ରେ କଟା ହେଇକରି ଲେଖା ହେଉଛି, ବାରମ୍ବାର ଯୋଡ଼ା ଯାଉଛି, ସେ ଅନୁଭବ କରିଛନ୍ତି। ଦ୍ୱିତୀୟ କଥା ହେଲା, ମ୍ୟାକ୍ସିମମ୍ ଭାଉଚରରେ ଆପଣ ଯଦି 50 ଟଙ୍କା ନେଲେ ଲେଖିବା କଥା 50, କିଛି ଲେଖାଯାଇ ନାହିଁ। ତୃତୀୟରେ, ଇନ୍ ସମ୍ ଭାଉଚର୍ସ କ୍ୱାଣ୍ଟିଟି ଲେଖାଯାଇ ନାହିଁ, ଯେତିକି ଓଜନ ଜିନିଷ କିଛି ମେନସନ୍ କରାଯାଏ ନାହିଁ। ଚତୁର୍ଥ, ଷ୍ଟକ୍ ରେଜିଷ୍ଟର ଯେଉଁ ଅଛି ତାଙ୍କର କିଏ କେତେ ଦେଲା ଆସିଲା ତାକୁ ମେଣ୍ଟେନ୍ କରାଯାଏ ନାହିଁ। ଆଉ ଏବଂ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାଇନସ୍, ପାଖରେ ଟଙ୍କା ଅଛି କିନ୍ତୁ ଖାତାରେ ଦେଖାଉଛି ଟଙ୍କା ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଷଷ୍ଠ କଥା, on verification of records and registers relating to the Anganwadi Kendra Panchayat, not a single inspection, mind it, ଗୋଟେ ବି single inspection has not been conducted by the CDPO being the head of the project। ମାନେ ଦେଖନ୍ତୁ ଆଜ୍ଞା, ନିଜେ ସିଡିପିଓ ନିଜେ ମୁଖ୍ୟ ହେଇଥିବା ମଧ୍ୟ ସେ ନିଜ ଆଡ଼ୁ କୌଣସି ଭାବେ ଅଡିଟ୍ କରିନାହାନ୍ତି, କୌଣସି ଇନ୍ସପେକ୍ସନ୍ କରିନାହାନ୍ତି, ଯାହାଫଳରେ ଏସବୁ ଦୁର୍ନୀତି କରିବା ସେ ପର୍ଦ୍ଦା ପଛରେ ପ୍ରୋତ୍ସାହନ ଦେଇଛନ୍ତି ବୋଲି ଏ ଅଡ଼ିଟ୍ରେ ଲେଖାଯାଇଛି। ଆଉ ଲେଖାଯାଇଛି, ହଁ।
ଆପଣ ସରକାରଙ୍କୁ ଏ ବାବଦରେ କ'ଣ କହିବେ? ଏତେ ସାଂଘାତିକ ତଥ୍ୟ ସବୁ ଆସିଲା ଅଡ଼ିଟ୍ରେ, କ'ଣ କହିବେ ଏ ସମ୍ପର୍କରେ?
ଆଜ୍ଞା। ସାର୍, ଏଇ ଅଡ଼ିଟ୍ରେ ଯାହା ଆସିଛି, ଜଣେ ସରକାରୀ ଚାକିରି କରୁଥିବା ଲୋକ ତାଙ୍କର କାର୍ଯ୍ୟକାଳ ସମୟରେ ଯେତିକି ଯେତିକି ଜାଗାରେ ସେ ପୋଷ୍ଟିଂ ହେଇଛନ୍ତି, ତାଙ୍କର ସବୁଯାକ କାର୍ଯ୍ୟକଳାପକୁ ଭିଜିଲାନ୍ସ ଦ୍ୱାରା ଯାଞ୍ଚ କରାଯାଉ। ଲୋକାୟୁକ୍ତ ନିଜ ଆଡ଼ୁ ଏ ମ୍ୟାଟରଟା ନେଉ, କାରଣ ଏହା ଗୋଟେ ଛୋଟ ପିଲାଙ୍କର ଜିନିଷ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ହେଉଛି। ଛୋଟ ପିଲାଙ୍କ ଜିନିଷ କେମିତି ହେରଫେର କରାଯାଉଛି, ହେରଫେର ପାଖରେ କାର୍ପଟଦାର କିଏ? ସିଡିପିଓ ନିଜେ ଅଡ଼ିଟରମାନଙ୍କୁ ଯଦି ଅସହଯୋଗ କରୁ, ଏଇଠି ଜଣାଯାଇ ପଡ଼େ ଯେ ତୁଳସୀ ଦୁଇ ପତ୍ରୁ ବାସେ, ବିଛୁଆତି ଦୁଇ ପତ୍ରୁ କୁଣ୍ଡେଇ ହୁଏ। ସେଇଭଳିଆ ବିଛୁଆତି ଭଳିଆ ଇଏ ଅଡ଼ିଟରମାନଙ୍କୁ ଧମକେଇଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ କହିଛନ୍ତି ମୋ ରାଜନୀତି ପ୍ରେସର ଦେବି, ମୋର କେହି କିଛି କରିପାରିବେନି, ମୋର ବିଭାଗର ସବୁ ଚିହ୍ନା ପରିଚୟ ବୋଲେ। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସାର୍, ଅଡ଼ିଟ୍ ରିପୋର୍ଟ ଆସିଲା ପରେ ମୁଖ୍ୟ ଶାସନ ସଚିବ ଯିଏକି ନିଜେ ସରକାର ନିଜେ, ଆପଣ ଏଇ ଜିନିଷଟିକୁ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଅଥବା ମୁଁ ଅନୁରୋଧ କରୁଛି ଅନରେବୁଲ ଲୋକାୟୁକ୍ତଙ୍କୁ ଏଇ ମ୍ୟାଟରଟାକୁ ସୁଓମୋଟୋ ନେଇକରି ଆକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିକି ସାଧାରଣ ଲୋକଙ୍କର ଇଏ ଜିନିଷକୁ ଆଉ ଫେରେଇ ପାରୁ।
ଆଗରୁ ଏନେଇ ମାର୍ଚ୍ଚ 1ରେ ସର୍ବପ୍ରଥମେ ଖବର ପ୍ରସାରଣ କରିଥିଲା ଉତ୍କଳ ବୁଲେଟିନ୍। ତାପରେ ବିଭିନ୍ନ ଗଣମାଧ୍ୟମରେ ମହିଳା ଓ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟର ମାନ ଓ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପର୍କରେ ଖବର ପ୍ରସାରିତ ହୋଇଥିଲା। ଏନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ପକ୍ଷରୁ ସୌଭାଗ୍ୟ ରଞ୍ଜନ ମହାନ୍ତି ଆରଟିଆଇରେ ତଥ୍ୟ ମାଗିଥିଲେ।
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଆପଣ ଅନୁମାନ କରିପାରୁଥିବେ, ଏଇଠି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ସିଡିପିଓ ଯଦି ଏଇଭଳିଆ କାରସାଦି ଅଡ଼ିଟ୍ରେ ବାହାରିଲା, ଏମିତି ଅନେକ ଜାଗା ଅଛି ଓଡ଼ିଶାରେ ଯେଉଁଠିକି ପିଲାମାନଙ୍କର ଖାଇବା, ଟିଏଚ୍ଆର୍ ରେଜିଷ୍ଟର, ପିଲାଙ୍କ ଅଧିକା ଦେଖେଇକି ପଇସା ଆଣିବା କ'ଣ ନ ହେଇପାରେ। ଏବଂ ସରକାରଙ୍କ ଅନୁରୋଧ, ଏ ମହାଶୟ ମ୍ୟାଡ଼ାମ କବିତା ମହାପାତ୍ର ଯେଉଁ ଯେଉଁ ଜାଗାରେ ଥିଲେ 40 ବର୍ଷ କି 30 ବର୍ଷ ଚାକିରି ଭିତରେ ଅଦ୍ୟାବତ ସବୁ ଯାକ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସବୁ ଯାକ ସିଡିପିଓ ଯେଉଁ ଅଛନ୍ତି ତାଙ୍କୁ କେମିତି ସବୁବେଳେ ଠିକ୍ ସମୟରେ ଅଡ଼ିଟ୍ କରାଯିବ, ଠିକ୍ ସମୟରେ ପରିଚାଳନା କରାଯିବ, ତା ସରକାରଙ୍କୁ ନିବେଦନ କରାଯାଉଛି। ଆଗାମୀ ଦିନରେ ଏଇଭଳିଆ ଦୋଷ ତ୍ରୁଟି ପାଇଁ ସାଧାରଣ ପିଲାମାନେ, ଛୋଟ ପିଲାମାନେ ହଇରାଣ ହେଉଛନ୍ତି। ଧନ୍ୟବାଦ।
ଏଠାରେ ପ୍ରଶ୍ନ ଉଠେ, ସରକାର ମହିଳା ଓ ଶିଶୁମାନଙ୍କ ପାଇଁ ସମ୍ବେଦନଶୀଳ ଥିବାବେଳେ ସିଡିପିଓଙ୍କ ଆଚରଣ ଓ କାର୍ଯ୍ୟକଳାପ କ'ଣ ବାର୍ତ୍ତା ଦେଉଛି? ଦୃଢ଼ ଓ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ନିହାରିକା, ଉତ୍କଳ ବୁଲେଟିନ୍।